ନମସ୍କାର, ଖବରଦାରକୁ ସ୍ୱାଗତ। ପୂର୍ଣ୍ଣିମାସ କାର୍ତ୍ତିକରେ ଭାରି ପଡ଼ିଛି ଜଣେ ସରକାରୀ ବାବୁଙ୍କ ପାପର କୀର୍ତ୍ତନ। ସରକାରଙ୍କ ତହବିଲରୁ ମୋଟା ଅଙ୍କର ଦରମା ନେବା ପରେ ବି ବାବୁଙ୍କର ମନ ବୁଝୁନଥିଲା। ଅସଦ ଉପାୟରେ ଟଙ୍କା ଠୁଳ କରି ସେ ନିଜ ସମ୍ପତ୍ତିର ଆକାର ଓ ଆୟତନ ବଢ଼େଇ ଚାଲିଥିଲେ। ପ୍ରାଚୁର୍ଯ୍ୟର ପାହାଡ଼ ଉପରେ ବସି ବିଳାସମୟ ଜୀବନ ଜିଉଁଥିଲେ। ଟଙ୍କାର ସେଜ ଉପରେ ଶୋଇ ରଙ୍ଗୀନ ସ୍ୱପ୍ନରେ ଭାସି ବୁଲୁଥିଲେ। ହେଲେ ସରକାରୀ ବାବୁଙ୍କ ଏ ପାହାନ୍ତି ପ୍ରହରର ସ୍ୱପ୍ନ ତାସର ଘର ପରି ଭୁଶୁଡ଼ି ପଡ଼ିଛି। ଭିଜିଲାନ୍ସ ଟିମ୍ ମହାପ୍ରତାପୀ ପ୍ରତାପଙ୍କ ସବୁ ପରାକ୍ରମକୁ ପଣ୍ଡ କରିଦେଇ ତାଙ୍କ ପାଦ ତଳୁ ମାଟି ଖସେଇ ଆଣିଛି। ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ଥିବା ପ୍ରତାପ ସାମଲଙ୍କ ପାପ ଘଡ଼ି ପୁରୀ ଆସିବା ପରେ ଏବେ ତାଙ୍କ ପାଇଁ ତୁଳି ତଳ୍ପ ସେଜର ସୁଖନିଦ୍ରା ପାଲଟି ଯାଇଛି ସାତ ସପନ। ଏଣିକି ଜେଲ୍ ହାଜତର କାଳ କୋଠରୀରେ କଟିବ ମହାପ୍ରତାପୀ ପ୍ରତାପଙ୍କ ରାତି ଆଉ ଦିନ। ଯିଏ 33 ବର୍ଷର ଚାକିରି କାଳ ଭିତରେ 33 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ହୋଇଥିଲେ ଆଉ ପାପର ଇମାରତ ପରେ ଇମାରତ ଗଢ଼ି ନିଜର ଆଡ଼ମ୍ବର ଆଉ ଆୟୋଜନ ବଢ଼େଇ ଚାଲିଥିଲେ। ଆସନ୍ତୁ ଜାଣିବା କଳାଧନରେ କୁବେର ସମ୍ପତ୍ତି କମେଇଥିବା କରିତକର୍ମା ସରକାରୀ ବାବୁଙ୍କ ପୁରା କାହାଣୀ।
ମହାପ୍ରତାପୀ ପ୍ରତାପ, ଉଭା ଯେତିକି ପୋତା ବି ସେତିକି। ବର୍ଷ କେତେଟା ଭିତରେ କୋଟିପତି, କଳା ଧନରେ ଅର୍ଜିଥିଲେ କୁବେର ସମ୍ପତ୍ତି। ଆଖି ଖୋସି ହୋଇଯିବା ପରି ଟଙ୍କା, ହୋସ୍ ଉଡ଼େଇ ନେବା ପରି ସୁନା, ଠେକା ଖସିଯିବା ପରି ଉଚ୍ଚା କୋଠା, ଗାଡ଼ି ଘୋଡ଼ା, ବ୍ୟାଙ୍କ ଆକାଉଣ୍ଟ, ବୀମା ବଣ୍ଡ ସବୁ ଅର୍ଜିଛନ୍ତି, କେଉଁଥିରେ ବି କମ୍ କରିନାହାନ୍ତି।
ଓଡ଼ିଶା ହାଉସିଂ କର୍ପୋରେସନର କୁବେର କୋଟିପତି ପ୍ରତାପ ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍ କରି ଦେଖିଲା ବେଳକୁ ତାଙ୍କ ଘରୁ ଯାହା ବାହାରିଛି ସେଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଭିଜିଲାନ୍ସ। ତେବେ କୋଟି କୋଟି ଟଙ୍କାର ପ୍ଲଟ୍, କୋଟି କୋଟି ଟଙ୍କାର କୋଠା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଏଇ 33 ବର୍ଷ ଭିତରେ କିଭଳି ଠୁଳ କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
33 ବର୍ଷର ଚାକିରିରେ 33 କୋଟିରୁ ଅଧିକ ସମ୍ପତ୍ତି କମେଇ ପାରିଥିବା କରିତ କର୍ମା ସରକାରୀ ବାବୁ ପ୍ରତାପ ସାମଲଙ୍କ ସବୁ ଖେଳକୁ ଭିଜିଲାନ୍ସ ଖତମ କରି ବସିଛି। ପୁଣ୍ୟ ମାସ କାର୍ତ୍ତିକରେ ପ୍ରତାପଙ୍କ ପାପ ଭାରି ପଡ଼ିଥିବା ବେଳେ ମଙ୍ଗଳବାର ସକାଳ ତାଙ୍କ ପାଇଁ ଅମଙ୍ଗଳ ସାବ୍ୟସ୍ତ ହୋଇଛି। କଳା ଟଙ୍କାରେ କୁବେର ସମ୍ପତ୍ତି ଠୁଳ କରି ବିଳାସୀ ଜୀବନ ଜିଉଁଥିବା ଓ ଐଶ ଆରାମରେ ଦିନ କାଟୁଥିବା ବାବୁଙ୍କ ସୁଖ ରାତି ପାହିଯାଇଛି। ଓପିଏଚ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଦୁର୍ନୀତି ଓ ବ୍ୟଭିଚାର ଭିତରେ ବୁଡ଼ି ରହିଛନ୍ତି ବୋଲି ଗନ୍ଧ ବାରିଥିଲା ଭିଜିଲାନ୍ସ। ମଙ୍ଗଳବାର ସକାଳୁ ଆରମ୍ଭ କରିଥିଲା ମିଶନ। ରାଜଧାନୀ ଆଖିରୁ ନିଦ ଯାଇନଥିଲା। ପ୍ରାଚୁର୍ଯ୍ୟର ପାହାଡ଼ ଭିତରେ କଳା ଟଙ୍କାର ସେଜ ବିଛେଇ ନିଶ୍ଚିନ୍ତ ହୋଇ ଶୋଇ ରହିଥିଲେ ସରକାରୀ ବାବୁ। ହଠାତ୍ କବାଟ ବାଡ଼େଇଥିଲା ଭିଜିଲାନ୍ସ ଟିମ୍। ନିଦ ମଳମଳ ଆଖିରେ କବାଟ ଖୋଲିବାକୁ ଯାଉ ଯାଉ ଅଟକି ଗଲେ ବାବୁ। ଦୁଆର ମୁହଁରେ ଭିଜିଲାନ୍ସ ଟିମ୍, ଯାହାକୁ ଦେଖି ହଡ଼ବଡ଼ି ଯାଇଥିଲେ ପ୍ରତାପ। କିଛି ଉପାୟ ନ ପାଇ ପ୍ରଥମେ ପଡ଼ୋଶୀ ଘର ଛାତ ଉପରକୁ ବିଡ଼ା ବିଡ଼ା ଟଙ୍କା ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ହେଲେ ଧରା ପଡ଼ିଯାଇଥିଲା ବାବୁଙ୍କ ସବୁ କାରସାଦି।
ପ୍ରଥମେ OPHWC deputy manager Pratap ସାମଲଙ୍କ ଭୁବନେଶ୍ୱର ନୟାପଲ୍ଲୀରେ ଥିବା N6/416 number ଘରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଏଥିସହ ବାବୁଙ୍କ 12ଟି ଠିକଣା ଉପରେ ମଧ୍ୟ ଏକକାଳୀନ ଚାଲିଥିଲା ଚଢ଼ାଉ। ସମୟ ଯେତିକି ଗଡ଼ି ଗଡ଼ି ଚାଲୁଥିଲା, କୁବେର ବାବୁଙ୍କ କଳା ଚିଠା ସେତିକି ସେତିକି ଖୋଲିବା ଆରମ୍ଭ ହୋଇଥିଲା। କେଉଁଠି ବାବୁ ପୁରା ଆପାର୍ଟମେଣ୍ଟର ମାଲିକ ତ ଆଉ କେଉଁଠି ରହିଛି ତାଙ୍କର ବଡ଼ ବଡ଼ ଅଟ୍ଟାଳିକା, ମାଳ ମାଳ ଜାଗା, ମାଳ ମାଳ ପ୍ଲଟ୍। ବାବୁଙ୍କର ଭୁବନେଶ୍ୱର ନୟାପଲ୍ଲୀରେ ଏକ 3 ମହଲା ଘର ଥିବାବେଳେ ଜୟଦେବ ବିହାର ଛକରେ ଏକ 6 ମହଲା ଆପାର୍ଟମେଣ୍ଟ, ଖଣ୍ଡଗିରି ସରକନ୍ତାରେ ଏକ ମହଲା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲାରେ ଆପାର୍ଟମେଣ୍ଟରେ ପ୍ଲଟ୍, ଗୋଠପାଟଣାରେ ପତ୍ନୀଙ୍କ ନାଁରେ 5 ମହଲା କୋଠା, ବାସୁଦେବପୁରରେ 3 ମହଲା ଘର, ବାଲେଶ୍ୱର ହରିପୁରରେ ଘର ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ ଟିମ୍। ଏଥିସହ ଭୁବନେଶ୍ୱରରେ ଏକାଧିକ ପ୍ଲଟ୍ ଓ ବ୍ୟାଙ୍କ ଲକର ଠାବ ହୋଇଛି। ଭଦ୍ରକ, ବାସୁଦେବପୁର ଓ ଚାନ୍ଦବାଲିରେ ପ୍ରତାପଙ୍କ ନାଁରେ ରହିଛି 5ଟି ପ୍ଲଟ୍। ତାଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଖୋର୍ଦ୍ଧା ଗୋଠପାଟଣା, ଶଙ୍କରପୁର, ଆଇଗେଣିଆ, ବରମୁଣ୍ଡାରେ ରହିଛି 14ଟି ପ୍ଲଟ୍। ସେହିଭଳି ପୁଅ ନାଁରେ ରହିଛି 3ଟି ପ୍ଲଟ୍। ଏବେ ସୁଦ୍ଧା ବାବୁଙ୍କର 11ଟି ବ୍ୟାଙ୍କ ଆକାଉଣ୍ଟ।
ସଜଗ ହେଇଯିବେ। It is a signal. It is a signal ଯେ ଆମେ ଏଇଠି ପହଞ୍ଚିଛୁ, ଅନ୍ୟମାନେ ସଜଗ ହେଇଯାଆନ୍ତୁ। ସୋ ଏଇ ସବୁ ଜିନିଷ ଭିଜିଲାନ୍ସ ଯଦି କଣ୍ଟିନ୍ୟୁଅସଲି ଗୋଟେ ଡିପାର୍ଟମେଣ୍ଟରେ ଏଇ ପ୍ରକାର ଲୋକ ହେଉଛି, ଯଦି କଣ୍ଟିନ୍ୟୁଅସଲି ପୁରା ସର୍କଲକୁ ଯଦି ଏଇ ପ୍ରକାର ଆଟ୍ ଏ ଟାଇମ୍ ଯଦି କରିବେ, ଏବେ ଏଇ ଲୋକଙ୍କ ଘରେ ଯଦି ହେଇଛି, ତାଙ୍କ ଡିପାର୍ଟମେଣ୍ଟ ସେଇ ସଂସ୍ଥାର ସମସ୍ତେ ଏବେ ସଜଗ ହେଇଯିବେ। ତ ଆପଣ ଯଦି ଆଟ୍ ଏ ଟାଇମ୍ ଯୋଉ ପର୍ଯ୍ୟନ୍ତ ଗୋଟେ ସଂସ୍ଥାର ଗୋଟେ କର୍ମଚାରୀ ନୁହେଁ, ସେ ସଂସ୍ଥାର ଯୋଉ ଗ୍ରୁପ ଅଫ୍ ପିପଲ ମିଶିକି ଯୋଉ ମାନେ ଗୋଟେ ଦଳ ହେଇକି କାମ କରନ୍ତି, ଯଦି ରେଡ୍ କରିବେ ତାହେଲେ ଧରା ପଡ଼ିବ, ନହେଲେ ତ ଏଇ ପ୍ରକାର ଗୋଟେ ଆଇୱାଶ ଚାଲିବ।
38 ଲକ୍ଷରୁ ଅଧିକ ନଗଦ ଟଙ୍କା, ଅଧ କିଲୋ ସୁନା, ଦାମୀ ଗାଡ଼ି ମଧ୍ୟ ଲାଗିଛି ଭିଜିଲାନ୍ସ ଟିମ୍ ହାତରେ। ଭିଜିଲାନ୍ସ ନିଜେ ବି ତାଜୁବ ହୋଇଯାଇଥିଲେ ବାବୁଙ୍କର ଏତେ ଆଡମ୍ବର ଆଉ ଆୟୋଜନ ଦେଖିବା ପରେ। ଏବେ କୁବେର ବାବୁଙ୍କ କଳା ଚିଠାର ହିସାବ ନିକାଶ ଚାଲିଛି। ଏତେ ସମ୍ପତ୍ତି ବାବୁ କେଉଁ ଉପାୟରେ କମେଇଥିଲେ ତାର ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ବାବୁଙ୍କ ହାତରେ ହାତକଡ଼ି ବି ଝୁଲିଛି। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜଧାନୀରେ ଲାଗି ରହିଛି ଚର୍ଚ୍ଚା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଭିଜିଲାନ୍ସ ଜାଲରେ ପଡ଼ିଥିବା ପ୍ରତାପ ସାମଲ 1987 ମସିହାରେ ଡିପ୍ଲୋମା ସିଭିଲ୍ ପଢ଼ିଥିଲେ। 1988 ମସିହାରେ ସିଭିଲ୍ ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଜଏନ୍ କଲେ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କରିଥିଲେ। ଏହାପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିଛନ୍ତି ପ୍ରତାପ। 2019ରେ ଭୁବନେଶ୍ୱରକୁ ତାଙ୍କର ବଦଳି ହୋଇଥିଲା। ପୋଲିସ ହାଉସିଂ କର୍ପୋରେସନରେ ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଏହାର ଦାୟିତ୍ୱରେ ଥିଲେ ପ୍ରତାପ ସାମଲ। ହେଲେ ସେ ଏତେ ଟଙ୍କା କିପରି ଠୁଳ କଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ, ବଡ଼ ରହସ୍ୟ।
ବିଡ଼ା ବିଡ଼ା ନୋଟ, ଗଣ୍ଡା ଗଣ୍ଡା ପ୍ଲଟ, ମହାପ୍ରତାପୀ ପ୍ରତାପ କୁବେର ସମ୍ରାଟ। ପୁରିଗଲା ପାପଘଡ଼ି, ଫସିଗଲେ ବାବୁ, ରକ୍ଷକ ଭକ୍ଷକ ହେଲେ, କାହାକୁ କହିବୁ? ରାଜଧାନୀକୁ ଯିଏ ଆସିଲା ସିଏ ନିଜ ସମ୍ପତ୍ତି ବଢ଼େଇ ଚାଲିଲା, ଆୟ ଅପେକ୍ଷା ଅନ୍ୟ ଆୟରେ ଅଧିକ ମନ ଦେଲା। ଅକ୍ଟୋବର ଶେଷ ସପ୍ତାହରେ ଅନୁରୂପ ଘଟଣା ସାମ୍ନାକୁ ଆସିଥିଲା ଭୁବନେଶ୍ୱର ଛାତି ଉପରୁ। କମିଶନରେଟ୍ ପୋଲିସ ଅଧୀନରେ କନେଷ୍ଟବଳ ଚାକିରି କରିଥିବା ପ୍ରସନ୍ନ ବେହେରାଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଜବତ କରିଥିଲା ପାଖାପାଖି 10 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି।
ଚାକିରିରୁ ବହିଷ୍କାର ହେବା ପରେ ଗିରଫ ହୋଇ ଏବେ ଜେଲ୍ ହାଜତରେ କାଳ କାଟୁଛନ୍ତି। ଏ ଘଟଣା ରାଜଧାନୀ ବାସିନ୍ଦାଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ପୋଲିସ ବିଭାଗ ସହ ଯୋଡ଼ି ହୋଇ ରହିଥିବା OPHWC deputy manager Pratap ସାମଲଙ୍କ କୁବେର ସମ୍ପତ୍ତି ସାମ୍ନାକୁ ଆସିଛି। ଚାକିରି କାଳ ଭିତରେ ପ୍ରତାପ ଏତେ ସମ୍ପତ୍ତି ଅର୍ଜି ପାରିଲେ କେମିତି?
କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ପରେ ଆଉ ଜଣେ କୁବେର ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। ଆଉ ଏ କୁବେରଙ୍କ ଘର ଭିତରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଏ ହୋଇଛନ୍ତି ମାଲାମାଲ। ତେବେ ଏଙ୍କ ଉପରେ ଭିଜିଲାନ୍ସ କି ପ୍ରକାର ପଦକ୍ଷେପ ନେଉଛି ତାହାକୁ କେବଳ ଦେଖିବାକୁ ବାକି ରହିଲା।
କିଏ ଆଉ କେଉଁମାନେ ତାଙ୍କ ମୁଣ୍ଡ ଉପରେ ଅଭୟ ଆଉ ବରାଦ ହାତ ରଖିଥିଲେ? ପ୍ରତାପଙ୍କ ଦରମା ଏମିତି କେତେ ହୋଇଥିବ? ହେଇ ହେଇ 50ରୁ 60 ହଜାର। ସେଇ ଦରମାରେ କ'ଣ ପ୍ରତାପ ଭୁବନେଶ୍ୱରରେ ତିନି ତିନିଟା କୋଠା, ଏକାଧିକ ବିଲ୍ଡିଂ ଆଉ ବାଲେଶ୍ୱର ଭଦ୍ରକରେ ଏତେ ଆୟୋଜନ ମେଲାଇ ବସିଥିଲେ?
ଏଭଳି କୁବେର ଯେଉଁ ଡେପୁଟି ମ୍ୟାନେଜର ପୋଲିସ ହାଉସିଂର ଆମେ କେବେ ଦେଖିନଥିଲୁ କି ଶୁଣିନଥିଲୁ। ସିଧାସଳଖ ଯେଉଁ ଅଭିଯୋଗ ଥିଲା 20ରୁ 25% ପିସି ନେଉଛନ୍ତି ବୋଲି, ତାହା ଏଠାରେ ପ୍ରମାଣିତ ହୋଇଛି। ତାର କାରଣ ହେଉଛି ଯେ ଯେଉଁ ଡେପୁଟି ମ୍ୟାନେଜର ପୋଲିସ ହାଉସିଂର ଯେଉଁ କାମ କରିଛନ୍ତି, 2013 ମସିହାରେ ସେ ମାତ୍ର ଜେଇ ହିସାବରେ ଥିଲେ, ଭଦ୍ରକ ବାସୁଦେବପୁର କଲେଜରୁ ଇଞ୍ଜିନିୟରିଂ ପାସ୍ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଆଜି ଯେତେବେଳେ ତାଙ୍କ ଘର ରେଡ୍ କରିବାକୁ ଭିଜିଲାନ୍ସ ବିଭାଗ ଯାଇଥିଲା, 20 ଲକ୍ଷ ଟଙ୍କାର ଏକ ବଣ୍ଡଲ ସିଏ ତା ଘର ପାଖରେ କାର୍ଯ୍ୟ ହେଉଥିବା ଗୋଟେ ଘର ଭିତରକୁ ଫୋପାଡ଼ି ଦେଇଥିଲେ।
ପୁଣି ଘର ଭିତରେ 38 ଲକ୍ଷରୁ ଅଧିକ ଟଙ୍କା କାହିଁକି ରଖିଥିଲେ? କୋଉଠୁ ଆସିଲା ଏତେ ଟଙ୍କା? ଆୟ ବହିର୍ଭୂତ ସମ୍ପତ୍ତି ନୁହେଁ କି? ଏମିତି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକୁଥିବା ବେଳେ ଭିଜିଲାନ୍ସ ଏସବୁର ଛାନଭିନ ଚଳାଇଛି। ଭିଜିଲାନ୍ସ ଚଢ଼ାଉ ଶେଷ ହୋଇନଥିବା ବେଳେ ପ୍ରତାପଙ୍କ ପ୍ରକୃତ ସମ୍ପତ୍ତି କେତେ ତାହା ଆଗକୁ ସାଫ ହୋଇଯିବ ବୋଲି ଆଶା କରାଯାଉଛି। ତେବେ ଏ ଯାବତ୍ ପ୍ରତାପ ଓ ତାଙ୍କ ପତ୍ନୀଙ୍କ ନାଁରେ 25ଟି ସ୍ଥାବର ସମ୍ପତ୍ତିକୁ ଭିଜିଲାନ୍ସ ଟିମ୍ ଠାବ କରିସାରିଛି। ଏଥିମଧ୍ୟରୁ କେବଳ ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17ଟି ପ୍ଲଟ୍ ଓ 2ଟି କୋଠା ରହିଥିବା ବେଳେ ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ୍ ଓ ଗୋଟିଏ G+3 building ରହିଥିବା ସାମ୍ନାକୁ ଆସିଛି। ତେବେ ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା ଘର ପ୍ରତାପ କୁମାର ସାମଲଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଥିବା ଭିଜିଲାନ୍ସ ରେଡ୍ରୁ ସ୍ପଷ୍ଟ ହୋଇସାରିଛି। ଖାଲି ଦେଖିବାର କଥା ପ୍ରତାପଙ୍କ ପାପ ପେଡ଼ିରୁ ଆଉ କେତେ କୁବେର ସମ୍ପତ୍ତି ବରାମଦ ହେଉଛି ଆଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ କେମିତି ଦଣ୍ଡ ମିଳୁଛି।
ବ୍ରେକ୍ ପରେ ସ୍ୱାଗତ। ଆଜକୁ ଦେଢ଼ ସପ୍ତାହ ତଳେ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଆବିର୍ଭାବ ଘଟିବା ପରି ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା ବେଳେ କମିଶନରେଟ୍ ପୋଲିସ ହାତରେ ଲାଗିଥିଲା ସାଉଥ୍ ସିଟି ହୋଟେଲ ଆଣ୍ଡ ବାର୍ର ଠିକଣା, ଯେଉଁଠି କୋଭିଡ କଟକଣାର ଧଜିଆ ଉଡ଼େଇ ବେଧଡ଼କ ଭାବେ ଚାଲିଥିଲା ଡାନ୍ସ ବାର୍। ସଞ୍ଜ ନଇଁବା ଆଗରୁ ବସୁଥିଲା ସୁରା ଆଉ ସାକିର ଆସର। ନୀଳ ନିଅନ ଆଲୁଅର ରୋଷଣୀ ଭିତରେ ମତୁଆଲା ହେଉଥିଲେ ସମ୍ଭ୍ରାନ୍ତ ଘରର ଯୁବକ ଯୁବତୀ। ସେଇ ବାର୍ର ଏବେ ବାର ବାଜି ସାରିଛି। ନିଜ ଭାଇ ନାଁରେ ଲିଜ୍ ନେଇ ବାର୍ ବେପାରର ଅସଲ ମଙ୍ଗ ସମ୍ଭାଳିଥିବା କନଷ୍ଟେବଳ ପ୍ରସନ୍ନ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା ବେଳେ ସାମ୍ନାକୁ ଆସିଥିଲା ପ୍ରସନ୍ନଙ୍କ କୁବେର ସମ୍ପତ୍ତି।
ଖାକିର ଖୋଳପା ଭିତରେ ରହି ପ୍ରସନ୍ନ ଜଣେ ସାଧାରଣ କନଷ୍ଟେବଲରୁ କମ୍ ଦିନ ମଧ୍ୟରେ କେମିତି ପାଲଟିଗଲେ କୋଟିପତି, ସେ ରହସ୍ୟ ଏଯାଏ ବି ଭେଦ ହୋଇପାରିନଥିବା ବେଳେ ଏବେ ପୁଲିସ ବିଭାଗ ସହ ଯୋଡ଼ି ହୋଇ ରହିଥିବା OPSWCର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ଠାବ ହୋଇଛି କୁବେର ସମ୍ପତ୍ତି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଭିଜିଲାନ୍ସକୁ ଦେଖି ବାଉଳି ହେଲେ ବାବୁ, ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ତାଜୁବ। କୋଠା ପରେ କୋଠା ତୋଳିଥିଲେ, ଗାଡ଼ି ଘୋଡ଼ା କେଉଁଥିରେ ବି କମତି ନଥିଲେ। ଯେମିତି ପାରିଲେ ସେମିତି ଲୁଟିଥିଲେ। ଭାବୁଥିଲେ କେହି କିଛି ଜାଣିପାରିବେନି, ସବୁଦିନ ପାଇଁ ଲୁଚିଯିବ ଏ ପାପ କାହାଣୀ। ହେଲେ ସବୁ ପାପର ଶେଷ ପରିଣତି ଯାଏ ହୁଏ, ସେଇଆ ହିଁ ସରକାରୀ ବାବୁ ପ୍ରତାପ ସାମଲଙ୍କର ହେଲା। ମଙ୍ଗଳବାର ଯେମିତି ବାବୁଙ୍କ ପାଇଁ ଅମଙ୍ଗଳ ଘେନି ଆସିଥିଲା, ଏବେ ବାବୁଙ୍କ ହାତରେ ହାତକଡ଼ି ପଡ଼ିଛି ଆଉ ବାବୁଙ୍କ ସମସ୍ତ ଆୟ ବ୍ୟୟର ହିସାବ ନିକାଶ ଆରମ୍ଭ ହୋଇଯାଇଛି। ରାଜଧାନୀରେ ଏବେ ହାଲକା ଶୀତ ବାରି ହୋଇ ପଡୁଛି। ପାହାନ୍ତିଆ ପ୍ରହରକୁ ଏ ଶୀତ ଆଉ ଟିକିଏ ଗାଢ଼ ହେଇଯାଉଛି। ହେଲେ ବାବୁ ପ୍ରତାପଙ୍କ ଘରେ ରେଡ୍ କରିବ ବୋଲି ଯେମିତି ଯଥେଷ୍ଟ ଆଗରୁ ବ୍ଲୁ ପ୍ରିଣ୍ଟ କରିଥିଲା ଭିଜିଲାନ୍ସ ଟିମ୍। ତେଣୁ ମଙ୍ଗଳବାର ବଡ଼ି ଭୋରୁ ଆରମ୍ଭ ହୋଇଯାଇଥିଲା ରେଡ୍। ଚଢ଼ାଉରେ ସାମିଲ ଥିଲେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ 5 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର। ଯେତେବେଳେ ଜଣାପଡ଼ିଲା ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ବୋର୍ଡରେ ଅତିରିକ୍ତ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଇଞ୍ଜିନିୟର ପ୍ରତାପ କୁମାର ସାମଲଙ୍କ ଘର ଉପରେ ଭିଜିଲାନ୍ସର ଚଢ଼ାଉ ଚାଲିଛି, ସେତେବେଳେ ସେଟାକୁ ଛୁଟି ଯାଇଥିଲେ ଗଣମାଧ୍ୟମର ପ୍ରତିନିଧି। କ୍ୟାମେରା ଅନ୍ କରୁ କରୁ ଦେଖିବାକୁ ମିଳିଲା ଟେବୁଲ ଉପରେ ବିଡ଼ା ବିଡ଼ା ନୋଟ୍, ସର୍ବମୋଟ 38 ଲକ୍ଷରୁ ଅଧିକ ନଗଦ ଟଙ୍କା। ତେବେ ଭିଜିଲାନ୍ସ ରେଡ୍ ଆରମ୍ଭ ହେଉ ହେଉ ପ୍ରତାପ କରିଥିଲେ ଗୋଟିଏ ବଡ଼ କାରସାଦି। ଗୋଟିଏ କଳା ବ୍ୟାଗ୍ ଭିତରେ 20 ଲକ୍ଷ ଟଙ୍କାକୁ ଭରି ପଡ଼ିଶା ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ହେଲେ ଭିଜିଲାନ୍ସ ନଜରରୁ ପ୍ରତାପଙ୍କ ଏ କାରସାଦି ବର୍ତ୍ତି ପାରିନଥିଲା।
33 ବର୍ଷର ଚାକିରି ଭିତରେ ପ୍ରତାପ ସାମଲଙ୍କର ବାହାରିଛି 25ଟି ଦାମୀ ପ୍ଲଟ୍ ଆଉ ବିଭିନ୍ନ ଜାଗାରେ କୋଠା, ଆଉ ଘରୁ ବାହାରିଛି 38,12,000 ଟଙ୍କା। ଏତେ କୋଟି ସମ୍ପତ୍ତିର ମାଲିକ ସେ ହେଲେ କିପରି? ଚାକିରି ଜୀବନ ଭିତରେ ତ ନିଜ ଦରମାରୁ ଏହା କରିବା କେବେ ସମ୍ଭବ ନୁହଁ। ଏମିତି କେତେ କ'ଣ ଖାଉଥିଲେ ଯେ ଏତେ ପ୍ଲଟ୍, ଏତେ ଟଙ୍କା, ଏତେ ଗାଡ଼ି, ଏତେ ଘୋଡ଼ା ତାଙ୍କ ଘରୁ ବାହାରିଛି? ଭିଜିଲାନ୍ସ ବିଭାଗର ତଦନ୍ତ କରିବାକୁ ଆସିଥିବା ଅଧିକାରୀମାନଙ୍କର ଆଖି ତୋବା ହେଇଯାଇଛି।
ସେହିପରି ଘର ଭିତରୁ ଆହୁରି 18 ଲକ୍ଷରୁ ଅଧିକ ଟଙ୍କା ବରାମଦ ହୋଇଥିଲା। ସକାଳୁ ସଞ୍ଜ ଯାଏ ଚାଲିଥିଲା ନନ୍ ଷ୍ଟପ୍ ରେଡ୍। ଟଙ୍କା ଗଣି ଗଣି ଥେଇଆ ହୋଇ ପଡୁଥିଲେ ଭିଜିଲାନ୍ସ ଟିମ୍।
ଏଇଟା ଗୋଟେ ନେକ୍ସସ୍ ଥାଏ, ସମସ୍ତେ ଜାଣିଛନ୍ତି। ମୋ ଜଣେ ଯଦି ଗୋଟେ ଥରେ ଯଦି କିଏ ଗୋଟେ ଚୋରି କରିବ କିମ୍ବା ଦୁର୍ନୀତି କରିବ, ଆପଣ ଲୁଚେଇକି କରିପାରିବେ, କିନ୍ତୁ ଯେତେବେଳେ ଏଇଟା କଣ୍ଟିନ୍ୟୁଅସଲି ହେଉଛି, ଏଇଟା ତ ଗୋଟେ ଦୁର୍ନୀତି କରିକି ଗୋଟେ ଥରେ ତ ପାଇନାହାନ୍ତି ଯେ ଗୋଟେ କୋଟିଏ ପାଇଲେ କିମ୍ବା ଗୋଟେ ଘର ପାଇଗଲେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏତେ ମାତ୍ରାରେ ଏମାନେ ମାନେ ଏତେ କଣ୍ଟିନ୍ୟୁଅସଲି 22ଟା ପ୍ଲଟ୍ କିଣୁଛନ୍ତି। ହଁ, ମାନେ ଆପଣ ଯୋଉଟା ଏଇଟା, ହଁ, ସ୍ତ୍ରୀ ନାଁରେ ହଉ, ତାଙ୍କର ସ୍ତ୍ରୀର ଭାଇ ନାଁରେ, ଶ୍ୱଶୁର ଘର। ଯେତେବେଳେ ବି ଭିଜିଲାନ୍ସ ଚଢ଼ଉ କରନ୍ତି, ତାଙ୍କର ଆଉ ଗୋଟେ ଷ୍ଟ୍ରାଟେଜି ଥାଏ। ସେମାନେ ସବୁବେଳେ ତାଙ୍କୁ ନିଜ ଭାଇ ଭଉଣୀ କିମ୍ବା ତାଙ୍କ ଘର ଉପରେ ଚଢ଼ଉ କରୁନାହାନ୍ତି, ଶାଶୁ ଘର ଲୋକ ଉପରେ କରନ୍ତି।
ସୁନା ଗହଣା ବି ମିଳିଲା ପ୍ରାୟ ଅଧ କେଜିରୁ ଅଧିକ ଓଜନ। ଏଥିସହ 11ଟି ବ୍ୟାଙ୍କ ଆକାଉଣ୍ଟ, ଏକାଧିକ ବୀମା ବଣ୍ଡ ସହ ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ ଟିମ୍। ପୁରା ସମ୍ପତ୍ତିର ହିସାବ ବି ସରିନି। ତେବେ ଏତେ ସବୁ ସମ୍ପତ୍ତି ଠାବ କରିବା ପରେ ଶେଷରେ ପ୍ରତାପଙ୍କ ହାତରେ ହାତକଡ଼ି ପଡ଼ିଛି, ଯାହାକୁ ରାଜଧାନୀରେ ଜୋର ଧରିଛି ଚର୍ଚ୍ଚା।
ସମୟ ସରିଛି, ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।